ଜିନ୍ଦାବାଦ।
ଚନ୍ଦ୍ରଶେଖର ମହାବିଦ୍ୟାଳୟ ଚମ୍ପୁଆରେ 43ତମ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଚମ୍ପୁଆ ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ଅଧ୍ୟକ୍ଷା କୃଷ୍ଣା କୁମାରୀ ଷଡ଼ଙ୍ଗୀ, କ୍ରୀଡ଼ା ସଂସଦର ଉପସଭାପତି ସନ୍ତୋଷ କୁମାର ଗିରି, ଅଧ୍ୟାପକ ଇତିହାସ ବିଭାଗ ସହ ଉପସଭାପତି ପୂର୍ଣ୍ଣଚନ୍ଦ୍ର ଗିରି, ଖେଳ ଶିକ୍ଷକ ଦେବାଶିଷ ମହାନ୍ତ, ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ପ୍ରାଧ୍ୟାପିକା ଯୋଗ ଦେଇଥିଲେ। ସମସ୍ତ ଖେଳକୁ ସୁପରିଚାଳନା କରିବା ପାଇଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚମ୍ପୁଆର ଖେଳ ଶିକ୍ଷକ ବସନ୍ତ କୁମାର ମହାନ୍ତ ଏବଂ ଉମେଶ ଚନ୍ଦ୍ର ମହାନ୍ତ ଅତିଥି ଭାବେ ଯୋଗଦେଇ ଖେଳ ପରିଚାଳନା କରିଥିଲେ। ଟିପିଟିପି ବର୍ଷା ସତ୍ତ୍ୱେ 210ରୁ ଅଧିକ ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ଏହାକୁ ସଫଳ କରିଥିଲେ। ଚମ୍ପୁଆରେ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।